ଜଳକୁ ନେଇ ବହୁ ସମୟରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସେଥିପାଇଁ ଏକ ଉକ୍ତି ରହିଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏକଥା କହିବାର କାରଣ, ତିନୋଟି ଗ୍ରାମରେ ରହିଛି 20ଟି ନଳକୂପ। ଏହା ପରେ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗ୍ରାମ ପାଖରେ ଥିବା ନଦୀ ହିଁ ଗ୍ରାମବାସୀଙ୍କର ଏକମାତ୍ର ସାହା ଭରସା। ଏପରି ଏକ ଗାଁ ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକର ଉଦନ୍ତୀ ନଦୀ କୂଳରେ ରହିଥିବା ଲେତେର ପଞ୍ଚାୟତରେ। ଦିନେ ନୁହେଁ କି 2 ଦିନ ନୁହେଁ, ଏଠି ବର୍ଷ ତମାମ ଜଳକୁ ନେଇ ସମସ୍ୟା ଦେଖାଯାଏ। ତେବେ ଦେଖନ୍ତୁ ଏହି ରିପୋର୍ଟ।
ପାଣି ମୁନ୍ଦାଏ ପାଇଁ ନାନାଦି ଯନ୍ତ୍ରଣା। କିଏ ଗରାଏ ପାଣି ପାଇଁ ତ ଆଉ କିଏ ମାଠିଏ ପାଣି ପାଇଁ। ପାଣି ପାଇଁ ଲଗାଉଛନ୍ତି ଲମ୍ବା ଧାଡ଼ି, ହେଲେ ବି ପାଉନାହାନ୍ତି ବିଶୁଦ୍ଧ ପାଣି। ରାତି ପାହି ସକାଳ ହେଲେ ପାଣି ଟିକିଏ ପାଇଁ ଲାଗିଯାଉଛି ପ୍ରତିଯୋଗିତା। 2 କିଲୋମିଟର ଦୂରରେ ଥିବା ନଦୀରେ ଚୁଆ ଖୋଲି ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ଏହା ଗୋଟିଏ କି 2 ଦିନର ଘଟଣା ନୁହଁ, ବର୍ଷ ତମାମ ଦେଖାଦେଇଛି ଏପରି ଦୁର୍ଦ୍ଦଶା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗୋଳାମୁଣ୍ଡା ବ୍ଲକର ଉଦନ୍ତୀ ନଦୀକୂଳରେ ରହିଥିବା ଲେତେର ପଞ୍ଚାୟତରେ। ପଞ୍ଚାୟତର ତିନୋଟି ଗାଁରେ ରହିଛି 20ରୁ ଉର୍ଦ୍ଧ୍ୱ ନଳକୂଅ। ମାତ୍ର ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ସମସ୍ତ ନଳକୂଅରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି, ଯାହାଫଳରେ କିଏ କିଡନୀ ତ ଆଉ କିଏ ଜଣ୍ଡିସ୍ ଭଳି ଅନେକ ଜଳବାହିତ ରୋଗର ଶିକାର ହେଉଛନ୍ତି। ଅନେକ ଜନଜୀବନ ନଷ୍ଟ ମଧ୍ୟ ହେଉଛି। ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମବାସୀ ବହୁ ସମୟରେ ସ୍ଥାନୀୟ ବିଡିଓ ତଥା ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଅନୁରୋଧ ସହ ଅଭିଯୋଗ ପତ୍ର ଦେଇଛନ୍ତି, ମାତ୍ର କୌଣସି ସୁଧାର ଦେଖାଦେଇନାହିଁ। ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନାମରେ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିବା ବେଳେ ପ୍ରଶାସନ ଓ ନିର୍ବାଚିତ ରାଜନେତାଙ୍କ ଅପାରଗତା ଓ ଖାମଖିଆଲି ପାଇଁ ଶୁଦ୍ଧ ପାନୀୟ ଜଳରୁ ଗ୍ରାମବାସୀ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମର ଲେତେର ଜିପିରେ ପାଣିର ବହୁତ ବଡ଼ ସମସ୍ୟା ରହୁଛି। ଆଉ ଯେହେତୁ ଆମର ପ୍ରତ୍ୟେକ ତିନିଟା ଗାଁ ଅଛି, ବାଘମୁଡ଼ା, ଲେତେର, ମକରାଗୁଡ଼ା, ନଦୀକୁ ଆମର 1.5 କିଲୋମିଟର ଲେଖା ପଡ଼ିଯାଉଛି। ଆଉ ଯେହେତୁ ବାଧ୍ୟ କରି ନଦୀକି ଆସୁଛନ୍, ଯେହେତୁ ନଳକୂଅର ପାଣି ଟିକେ ଲୁହା ଲୁହା ବସୁଛି ଆଉ ଖାଇବା ଲାଗି ଭଲ ନାହିଁ, ମଧୁରେ ମଧୁରେ ଲାଗୁଛି, ସେଥିଲାଗି ବାଧ୍ୟ ହେଇକି ନଦୀକି ଆସୁଛୁ। ଆଉ ଗୋଟେ ସରକାରକୁ ମୋର ଆପତ୍ତି ଯେ ପାଣି ସବଲିଟା ପଞ୍ଚାୟତରେ କରିଦେଲେ ଆମେ ଉପକୃତ ପଞ୍ଚାୟତବାସୀ ହେବୁ।
ନଳକୂଆ ପାଣି ତ ଭଲ୍ ନି ଲାଗ୍ବାର୍ ନା, ହଳଦିଆ ହଉଛେ, ମଧୁରିଆ ଲାଗୁଛେ, ପିଲା ଛୁଆ ପିଇବାର୍ ନି, ସେଥିନେ ଜଣ୍ଡିସ୍ ହେଇଯାଉଛେ। ସେଥିର୍ ଲାଗି ଆମେ କେତେ ଥର ଏମିତି କରି ସରକାରକେ ଜଣାଲୁ ନା, MLA ଦିବ୍ୟଶଙ୍କରକେ ଜଣେଇଛୁଁ, ଖାଲି ଗୋଲାମୁଣ୍ଡା ବ୍ଲକ କାଁ କଥା ବି ଆମର୍ ନି ଶୁନ୍ବା। ସେଥିର୍ ଲାଗି ଆମେ ପାଣି ଲାଗି ଏକା ଖୁବ୍ ଅସୁବିଧା ନାଇଁ ଅଛୁଁ, ଯାହା ବି ନି ପାରୁଥିଲୁଁ। ଏବେ ଇ ଘାଟି ଯେନ୍ ମେଟ୍ ପକେଇଦେଲା ତ ଆମ୍କେ ରାସ୍ତା ନି ନା କିନି। ଏବେ କେନ୍ ବାଟେ ପାଏନ୍ ଖେମୁ, କେନ୍ ବାଟେ ଗାଧି ଯିମୁ?
କଳାହାଣ୍ଡି ଗୋଲାମୁଣ୍ଡାରୁ ସୌମ୍ୟରଞ୍ଜନ ଗସ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।